ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର, ବ୍ୟଙ୍ଗ ଆମର ଭାଇ। ଟଙ୍କିକିଆ ସେଇ ପଖାଳ, ଟଙ୍କିକିଆ ସେଇ ଚାଉଳ, ତାର ଯେ ସେଇ ପଖାଳ କେତେ ସୁସ୍ୱାଦିଷ୍ଟ ଭାଇ। ଆରେ ସେଇ ପଖାଳର ଏବେ ମାନ ବଢି ଯାଇଅଛି। ଏମ୍ସ ଡାକ୍ତର ଦେଲେ ତା ଦେହରେ ବ୍ୟାକ୍ଟେରିଆ ଭରି ରହିଅଛି ତହିଁ, ବ୍ୟାକ୍ଟେରିଆ ଭରି ରହିଅଛି ତହିଁ। ଯିଏ କରୋନାକୁ ଘଉଡ଼େଇବ ଯାଇ, ଯିଏ କରୋନାକୁ ଘଉଡ଼େଇବ ଯାଇ। ଆରେ ସେଇ ଟଙ୍କିକିଆ ଚାଉଳକୁ ଏବେ ନେଇ, ସେଇ ପଖାଳ କଂସାକୁ ନେଇ ଏବେ ଯାହା ଗରିବ ଖାଉଥିଲେ ତାକୁ ଏବେ ସଭିଏଁ ଖାଇବେ ଭାଇ, ତାକୁ ଏବେ ସଭିଏଁ ଖାଇବେ ଭାଇ। ଏବେ ସେଇ ରାସନ ଦୋକାନରେ ଭିଡ଼ ଜମିବ ସେଇ ଟଙ୍କିକିଆ ଚାଉଳ ପାଇଁ। ଏବେ ସେଇ ରାସନ ଦୋକାନରେ ଭିଡ଼ ଜମିବ ସେଇ ଟଙ୍କିକିଆ ଚାଉଳ ପାଇଁ। ରାସନ ଦୋକାନରେ ଏବେ ସିସି କ୍ୟାମେରା ସରକାର ଲଗେଇବେ ନେଇ, ରାସନ ଦୋକାନରେ ଏବେ ସିସି କ୍ୟାମେରା ସରକାର ଲଗେଇବେ ନେଇ। ଯେଉଁମାନେ ସବୁ ପଲସର ବାଇକରେ, କାରରେ ଆସୁଥିଲେ ସବୁ ଟଙ୍କିକିଆ ଚାଉଳ ନେବା ପାଇଁ, ସବୁ ଟଙ୍କିକିଆ ଚାଉଳ ନେବା ପାଇଁ, ଏବେ ଧରା ପଡ଼ିଯିବେ ଭାଇ, ଏବେ ଧରା ପଡ଼ିଯିବେ ଭାଇ ପଖାଳ ଖାଇବା ପାଇଁ, ପଖାଳ ଖାଇବା ପାଇଁ। ଆରେ ସେଇ ପଖାଳରେ ଏତେ ପ୍ରକାର ପୃଷ୍ଟି ରହିଅଛି, ସେଇ ପଖାଳରେ ଏତେ ପ୍ରକାର ପୃଷ୍ଟି ରହିଅଛି। ଆଗରୁ ତ ଆମ ଓଡ଼ିଶାରେ ସଭିଏଁ ପଖାଳ ଖାଉଥିଲେ ରହି, ଆଗରୁ ତ ଆମ ଓଡ଼ିଶାରେ ସଭିଏଁ ଶାଗ ପଖାଳକୁ ଚୁନା ମାଛ ଭଜା ଖାଉଥିଲେ ପରା ଭାଇ, ଚୁନା ମାଛ ଭଜା ଖାଉଥିଲେ ପରା ଭାଇ। ଏମ୍ସ ଡାକ୍ତର ଯେବେଠାରୁ ଦେଲେ କହି, ଏମ୍ସ ଡାକ୍ତର ଯେବେଠାରୁ ଦେଲେ କହି, ଏବେ ପୁଣି ପଖାଳ ମାନ୍ୟତା ଯାଇଅଛି, ଏବେ ପୁଣି ପଖାଳ ମାନ୍ୟତା ଯାଇଅଛି। ବଢ଼ି ଆଗକୁ ଆଗକୁ ଭାଇ, ବଢ଼ି ଆଗକୁ ଆଗକୁ ଭାଇ। ଆଉ ଏବେ ଏବେ ଦେଖ ଯାଇ, ଆଉ ଏବେ ଏବେ ଦେଖ ଯାଇ, ବାଲେଶ୍ୱରରେ ଆଉ ବାଲେଶ୍ୱରର ପ୍ରତାପ ନନାଙ୍କର ଆଉ ଟାଣ ପଣ ନାହିଁ, ଆଉ ଟାଣ ପଣ ନାହିଁ। ଏକଥା ମୁଁ ଜମା କହୁନାହିଁ, ଲୋକ ହଉଛନ୍ତି କୁହାକୁହି, ଲୋକ ହଉଛନ୍ତି କୁହାକୁହି, କେତେ ପ୍ରକାର ଲୋକ ସବୁ ହଉଛନ୍ତି କୁହାକୁହି। ଆରେ କିଏ କହିଲା ପ୍ରତାପ ନନାଙ୍କର ଗର୍ବ ପାଇଁ, ପ୍ରତାପ ନନାଙ୍କର ଗରବ ପାଇଁ ଗରବ ଗଞ୍ଜନ ବାନା ଉଡ଼େଇଲେ ରହି, ଆମ ମୋଦି ଗରବ ଗଞ୍ଜନ ବାନା ଉଡ଼େଇଲେ ରହି, ତାଙ୍କ ଗରବକୁ ଗଞ୍ଜନ କରିଲେ ସେହି, ତାଙ୍କ ଗରବକୁ ଗଞ୍ଜନ କରିଲେ ସେହି। ଯେତେବେଳେ କରୋନା ପଡ଼ିଥିଲା ମହାମାରୀ ବ୍ୟାଧିରେ, ବାଲେଶ୍ୱରବାସୀ ଡାକୁଥିଲେ ତ୍ରାହି ତ୍ରାହି, ବାଲେଶ୍ୱରବାସୀ ଡାକୁଥିଲେ ତ୍ରାହି ତ୍ରାହି। ପ୍ରତାପ ନନା ସେତେବେଳେ ବଡ଼ ଫୁଟାଣିରେ ଦେଇଥିଲେ ପରା କହି, ପ୍ରତାପ ନନା ବଡ଼ ଫୁଟାଣିରେ ଦେଇଥିଲେ ପରା କହି, ଆରେ ମୁଁ ବାଲେଶ୍ୱରର ନୁହେଁ, ମୁଁ ସାରା ଭାରତର ରାଷ୍ଟ୍ରମନ୍ତ୍ରୀ ପରା ଭାଇ। ଏବେ ଗିନି ବଜେଇବେ ରହି, ଏବେ ଗିନି ବଜେଇବେ ରହି, ଏବେ ଗିନି ବଜେଇବେ ରହି। ଆଉ ଏବେ ଏବେ ଦେଖ ଯାଇ, ଆଉ ଏବେ ଏବେ ଦେଖ ଯାଇ, ରେଳମନ୍ତ୍ରୀ ହେଲା ଦିନଠାରୁ ଆମରି ଓଡ଼ିଶାରେ କାଲି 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 ରେଳଟା ସେଠି ଆକ୍ସିଡେଣ୍ଟ ହୋଇନାହିଁ, ରେଳଟା ସେଠି ଆକ୍ସିଡେଣ୍ଟ ହୋଇନାହିଁ। ଖୁସିରେ ଖୁସିରେ ରେଳଟା ଛତିଶଗଡ଼ର ପୋଲ ତଳକୁ ପରା ଡେଇଁ ପଡ଼ିଲା ରେ ଭାଇ, ଆରେ ଡେଇଁ ପଡ଼ିଲା ରେ ଭାଇ। ଏବେ କ'ଣ ସିଏ ହୋଇଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ? ଏବେ କ'ଣ ସିଏ ହୋଇଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ଯେ ରେଳ ବିଭାଗରୁ ଏବେ ସିଏ, ରେଳ ବିଭାଗରୁ ଏବେ ସିଏ ରିଜାଇନ୍ ଦେବେ ଯାଇ, ରେଳ ବିଭାଗରୁ ଏବେ ସିଏ ରିଜାଇନ୍ ଦେବେ ଯାଇ। ଆଉ ଦେଖ ଦେଖ ଭାଇ, ଆମ ହରିଜନମାନଙ୍କ ପାଇଁ, ଆମ ହରିଜନମାନଙ୍କ ପାଇଁ ହରିଜନ ମନ୍ତ୍ରୀ ଆମର କେନ୍ଦ୍ରରେ ବାଛିଲେ। ଦେଖାଯାଉ ଦେଖାଯାଉ, ଏ ପୁରୁଣା ସେଇ ହରିଜନ ମନ୍ତ୍ରୀଙ୍କ ପରି ହରିଭାଇମାନଙ୍କୁ ସିଏ ଉପରକୁ ଉଠଉଛନ୍ତି ନା ପୁଣି ଯୋଉଠି ସେଇଠି ଥଇଥାନ କରୁଛନ୍ତି ରହି। ସମୟ ଆସିଲେ ଦବ କହି, ସମୟ ଆସିଲେ ଦବ କହି, ଯାହା ସମୟ ଆସିଲେ ଦବ କହି। ତାଙ୍କର ପାରିଲା ପଣିଆ ଭାଇ, ତାଙ୍କର ପାରିଲା ପଣିଆ ଭାଇ। ଆଉ ତେଲ ମାରି ମାରି ଆଉ କେତେ ତେଲ ମାରିବେ, ତେଲ ମାରି ମାରି ଆଉ କେତେ ତେଲ ମାରିବେ, ଆଉ କେତେ ତେଲ ବା ସିଏ ମାରିଥାନ୍ତେ? ତେଲରେ ପୁରା ସେଞ୍ଚୁରୀ ମାରିଲେ ରହି, ତେଲରେ ପୁରା ସେଞ୍ଚୁରୀ ମାରିଲେ ରହି। ଏବେ ଶିକ୍ଷା ବିଭାଗକୁ ତାଙ୍କୁ ଅର୍ପଣ କରାଗଲା, ଏବେ ଶିକ୍ଷା ବିଭାଗକୁ ତାଙ୍କୁ ଅର୍ପଣ କରାଗଲା। ଦୁଇ ସାଙ୍ଗସାଥି ହୋଇ, ଦୁଇ ସାଙ୍ଗସାଥି ହୋଇ ଏବେ ସିଲଟ ଖଡ଼ି ଧରି ବସିବେ, ଏବେ ସିଲଟ ଖଡ଼ି ଧରି ବସିବେ। ଜଣେ ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଆଉ ଜଣେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଦୁଇ କ୍ଲାସମେଣ୍ଟ ଭାଇ, ଦୁଇ କ୍ଲାସମେଣ୍ଟ ଭାଇ। ଏବେ ଦେଖାଯାଉ ଶିକ୍ଷାଟା କେଉଁ ପ୍ରଗତିରେ ଧାଉଁଅଛି ଏବେ ରହି, ଶିକ୍ଷାଟା ଏବେ କେଉଁ ପ୍ରଗତିରେ ଧାଉଁଅଛି ଏବେ ରହି। ମୁଁ କହୁନାହିଁ ଭାଇ, ଲୋକମାନେ ହଉଛନ୍ତି କୁହାକୁହି। ସିଲଟ ଖଡ଼ି ପେନସିଲ ଏବେ 2 ଟଙ୍କାରୁ ଏବେ ସେଞ୍ଚୁରୀ ମାରିବ ଧାଇଁ, ସେଞ୍ଚୁରୀ ମାରିବ ଧାଇଁ, ସେଞ୍ଚୁରୀ ମାରିବ ଧାଇଁ, ସେଞ୍ଚୁରୀ ମାରିବ ଧାଇଁ।
ଲୋକେ ପାଠ ପଢ଼ା ଛାଡ଼ି ଦେଇ, ଲୋକେ ପାଠ ପଢ଼ା ଛାଡ଼ି ଦେଇ, ଲୋକେ ପାଠ ପଢ଼ା ଛାଡ଼ି ଦେଇ ଏବେ ସବୁ ହରିନାମ ସଂକୀର୍ତ୍ତନ କରିବେ ଭାଇ। ସେଇ ସେଞ୍ଚୁରୀ ପାଇଁ, ସେଇ ସେଞ୍ଚୁରୀ ପାଇଁ ଦେଖାଯାଉ ଶିକ୍ଷାର ମାନ କେତେ ପ୍ରଗତି କରୁଛି ରହି, ଶିକ୍ଷାର ମାନ କେତେ ପ୍ରଗତି କରୁଛି ରହି। ଦକ୍ଷତା ବିକାଶକୁ ନେଇ ଏଠି, ଦକ୍ଷତା ବିକାଶକୁ ନେଇ, ଯାହା ଆମ ଓଡ଼ିଶାର ଦକ୍ଷତା ବିକାଶକୁ ନେଇ। ଜୟ ଜୟ ମୋଦି ଭାଇ, ଜୟ ଜୟ ମୋଦି ଭାଇ, ଜୟ ଜଗନ୍ନାଥ।